ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରାଇଭେଟ୍ ଜବ୍ ନେଇକି ଆସିଛି। ଏଥିରେ ଡି ମାର୍ଟ ଦେଖିପାରୁଛନ୍ତି, ତାଙ୍କ ଡି ମାର୍ଟର ୱେବସାଇଟ୍ରେ ଅଛି ମୁଁ ବର୍ତ୍ତମାନ। ଏଠି dmart.india.comରେ ମୁଁ ବର୍ତ୍ତମାନ ଓପେନ୍ କରିଛି ୱେବସାଇଟ୍ରେ। ଏଠି ଯଦି ଆପଣ ପ୍ରାଇଭେଟ୍ ଜବ୍ ପାଇଁ ସିକ୍ ଅଛନ୍ତି, ଇନ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏଠି ଡି ମାର୍ଟ ମଧ୍ୟ ବହୁତ ସୁଯୋଗ ନେଇକି ଆସିଛି ଚାକିରି ପାଇଁ। ଏଠି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଆସିବେ। ୱେବସାଇଟ୍ ଆସି କ୍ୟାରିୟରକୁ ଯିବେ। କ୍ୟାରିୟର ଗଲା ପରେ ଆପଣଙ୍କର ଆଉ ଗୋଟେ ୱିଣ୍ଡୋ ଏମିତି ଖୋଲିବ। ୱିଣ୍ଡୋ ଏଠି ଖୋଲିଲେ ଏଠି ଦେଖିପାରୁଛନ୍ତି, କ୍ୟାରିୟର ଅପରଚୁନିଟି ଲେଖା ହେଇଛି। ଏଠି ଡିପାର୍ଟମେଣ୍ଟରେ ଆପଣ ବହୁତ ସାରା ଏଠି ତାଙ୍କର ଡିପାର୍ଟମେଣ୍ଟ ଦିଆହେଇଛି। ଆପଣଙ୍କୁ ଯେଉଁ କ୍ୟାଟେଗୋରୀରେ ଆପଣଙ୍କୁ ଭଲ ଲାଗୁଛି, ସେଇ କ୍ୟାଟେଗୋରୀ ଆପଣ ଚୁଜ୍ କରିକି ଆପଣ ଏଠି ଯେମିତି ଆପଣ ଆକାଉଣ୍ଟସରେ ଅଛନ୍ତି, ଆକାଉଣ୍ଟସରେ କ୍ଲିକ୍ କରିକି ଆପଣ ତାପରେ ଏଠି ଆକାଉଣ୍ଟସରେ କ୍ଲିକ୍ କଲା ପରେ ଦେଖୁଛନ୍ତି, "No jobs matched for waiting search" କୁହାହେଉଛି। ଆପଣ ଏଥିରେ ଅଲ୍ କରିଦେବେ। ଅଲ୍ କଲା ପରେ ଏଠି ଆପଣଙ୍କର 77 jobs match for selection ଅଛି। ଏଠି ଯେମିତି ଡିମାର୍ଟ 77 ଜବ୍ସ ବର୍ତ୍ତମାନ ଅଫର୍ କରୁଛି। ଯଦି ଆପଣ ଏଠି ସେଥିରେ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଜାଗା ମଧ୍ୟ ଦିଆହେଇଛି। ଯେଉଁଠି ସେ ଡିମାର୍ଟ ଅଛି, ସେଠି ସେଠି ଜବ୍ ଅପରଚୁନିଟି ସେମାନେ ଓପେନ୍ କରିକି ଇନଭାଇଟ୍ କରୁଛନ୍ତି ଆପ୍ଲିକେସନ୍ସ। ଯଦି ଆପଣ ଭାବୁଛନ୍ତି ଆପଣ ଏଇ ଜାଗାରେ ଫିଟ୍ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ସର୍ଚ୍ଚ ଜବ୍ସ କରିବେ। ସର୍ଚ୍ଚ ଜବ୍ କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋ ଖୋଲିବ। ଏଠି ଦେଖିପାରୁଛନ୍ତି, 77 match your search ବୋଲି ଲେଖାହେଉଛି ପୁରା ଅଲ୍ ଇଣ୍ଡିଆ ବେସିସ୍ରେ। ଏଠି ଆପଣ ଏଟାକୁ 100 ଯଦି କରିଦେବେ, ପୁରା ଆପଣଙ୍କର ପୁରା ଖୋଲିଯିବ ଏଠି ୱିଣ୍ଡୋ। ଏଠି 77 ଜବ୍ସ ପୁରା ଅଲ୍ ଓଭର ଇଣ୍ଡିଆରେ ଅଛି। ଆପଣ ଏଠି ସର୍ଚ୍ଚ କରିନେବେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଆପଣ ଯଦି ଯେଉଁ ପୋଷ୍ଟ ଆପଣ ଯଦି ଭାବୁଛନ୍ତି ମୁଁ ଏଥିରେ କାମ କରିପାରିବି, ତାହେଲେ ସେଇଟାକୁ ଆପଣ ଏଠି ସିଲେକ୍ସନ୍ କରିନେବେ। ଆପ୍ଲାଏ କରିବାକୁ ଅଛି ଯଦି, ଏଠି ଆପ୍ଲାଏ ଲେଖା ହେଉଛି, ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏଇ ପେଜ୍ ଖୋଲିବ। ଏଠି ଇମେଲ୍ ଆଡ୍ରେସ୍ ଦେବେ, ପାସୱାର୍ଡ଼ କରିବେ। ଯଦି ଆପଣ ଆଗରୁ ସାଇନ୍ ଇନ୍ ଅଛନ୍ତି, ସାଇନ୍ ଇନ୍ କରିବେ। ଯଦି ସାଇନ୍ ଇନ୍ ନାହିଁ କଲେ କ୍ରିଏଟ୍ ଆନ୍ ଆକାଉଣ୍ଟ କରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟ କରିକି ଆପଣ ଆପଣଙ୍କର ରିଜ୍ୟୁମ୍ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଯଦି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡିମାର୍ଟ ଡାକିବେ। ଡାକିଲା ପରେ ଯଦି ଆପଣ ସେଥିରେ ସିଲେକ୍ଟ ହେଇଯିବେ, ତାହେଲେ ଆପଣଙ୍କୁ ଚାକିରି ଦିଆଯିବ। ତ ଏହି ପ୍ରକାର ଆପଣଙ୍କର ଗୋଟେ ନୂଆ ଗୋଟେ ଜବ୍ ପିଲାମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଆମ ଭିଉଅର୍ସ ମାନେ କି ଆପଣ ଗୋଟେ ପ୍ରାଇଭେଟ୍ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନାନ୍ତୁ। ସେ ଯୋଗୁଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ନେଇକି ଆସିଥିଲି। ଯଦି ଆପଣ ଏଇ ଜବ୍ରେ କରିବାକୁ ଚାହୁଁଛନ୍ତି ଡିମାର୍ଟରେ ଯଦି, ବହୁତ ବଢ଼ିଆ, welcome. ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏମିତି ତାପରେ ଆମାଜନରେ ମଧ୍ୟ ବହୁତ ସାରା ଏଠି ଭ୍ୟାକେନ୍ସିଜ୍ ବାହାରିଛି। ଏଠି ଦେଖିପାରୁଛନ୍ତି, 200 open jobs, audio video 93, business merchant 846, business intelligence 81, ଏମିତି ବହୁତ ସାରା କ୍ୟାଟେଗୋରୀରେ ସେମାନେ ଜବ୍ସ ଏଠି ଦେଖିଛନ୍ତି। ଏଠି ମଧ୍ୟ ଆସିକି ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠିକି ଜବ୍ ଆପ୍ଲାଏ କରିବା ପାଇଁ କ'ଣ ହେବ? ଆମାଜନକୁ ଆସିବେ। ଆମାଜନରେ ଆସିଲା ପରେ ଏଠି ଦେଖିବେ କ୍ୟାରିୟର୍ସ ବୋଲିକି ଥିବ। କ୍ୟାରିୟର୍ସକୁ ଆସିକି ଆପଣ ଏଇ ପେଜ୍କୁ ଆସିପାରିବେ। ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣଙ୍କୁ ଦେଖାଇ ଦେଉଛି ଥରେ। ଏଠି ଆମାଜନ୍ ଜବ୍ସ ଲେଖାଛି। ଏଠି ହୋମ୍ ଆସିଲା, ଆମାଜନକୁ ଥରେ ଆସିଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଜବ୍ କ୍ୟାଟେଗୋରୀ ଅଛି। ଜବ୍ କ୍ୟାଟେଗୋରୀ କଲା ପରେ ଆପଣଙ୍କୁ ଏଇ ପେଜ୍ଟା ଖୋଲିଯିବ। ଏମିତି ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଯଦି ପ୍ରାଇଭେଟ୍ରେ ଆପଣ ଜବ୍ କରିବାକୁ ଚାହୁଁଛନ୍ତି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଦୁଇଟା ପ୍ରାଇଭେଟ୍ ଉପରେ ଜବ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିଥିଲି। ଯଦି ଭଲ ଲାଗେ, ବନ୍ଧୁମାନଙ୍କ ସହିତ ଲାଇକ୍ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ସ ତୁରନ୍ତ ପାଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।